ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତର ଦ୍ୱିତୀୟ ଦିନରେ ଆଜି ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଭିତରେ ରହିଛି ପ୍ରତିରକ୍ଷା, ଅର୍ଥନୀତି, ଗବେଷଣା କ୍ଷେତ୍ର। ଏହି ଗସ୍ତ ଭାରତ ଏବଂ ମାଲେସିଆ ମଧ୍ୟରେ ବନ୍ଧୁତ୍ୱକୁ ଆହୁରି ବଢ଼ାଇବ ବୋଲି ପିଏମ୍ ମୋଦି କହିଛନ୍ତି। ଆଜି ପିଏମ୍ ମୋଦି ଏବଂ ମାଲେସିଆ ପିଏମ୍ ଇବ୍ରାହିମଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ମାଲେସିଆରେ ପିଏମ୍ ମୋଦି ପହଞ୍ଚିବା ପରେ ଦୁଇ ଦେଶର ପିଏମ୍ ଗୋଟିଏ କାରରେ ଯାତ୍ରା କରିଥିଲେ। ପିଏମ୍ ମୋଦିଙ୍କୁ କୁଆଲାଲମ୍ପୁରରେ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ରାଷ୍ଟ୍ରୀୟ ସ୍ୱାଗତ କରାଯାଇଥିଲା। ମୋଦିଙ୍କୁ ରେଡ୍ କାର୍ପେଟ୍ ସ୍ୱାଗତ ସହିତ ଭାରତୀୟ ସଂସ୍କୃତି ଓ କଳାକୁ ଏକ ବଡ଼ ମଞ୍ଚରେ ପରିବେଷଣ କରାଯାଇଥିଲା।
पिछले कुछ वर्षों में हमारे संबंधों ने एक नई रफ्तार पकड़ी है और इसमें मेरे मित्र प्रधानमंत्री अनवर इब्राहिम का विशेष योगदान है। हमारे बीच एनर्जी, इंफ्रास्ट्रक्चर और मैन्युफैक्चरिंग में सहयोग बहुत मजबूत हुआ है। डिजिटल इकोनॉमी, बायोटेक और IT में आपसी इन्वेस्टमेंट बढ़ा है। टूरिज्म और पीपल टू पीपल टाइज भी गहरे हुए हैं। इन्हीं उपलब्धियों से प्रेरित होकर आज हमने हमारी साझेदारी में अभूतपूर्व गति और गहराई।
ରୁଷିଆର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।